Hello guys, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆସୁନ୍ ଦେଖମା ଆଜି ଗୋଟେ ନୂଆ ଗୋଟେ ଭ୍ଲଗ୍ଟେ, ଭ୍ଲଗ୍ ଭିଡ଼ିଓରେ କାଁ କାଁ କରୁଛୁଁ ଆଜି ସବୁ ଦେଖମା ଚାଲ। ଆଜି ଆମେ ଆସିଥିନୁ ଅଇଁଲାପାଲି, ଆଉ ଅଇଁଲାପାଲିରେ ଆସିଥିନୁ ଯେ ମୋର୍ ମାର୍ ଆଣ୍ଠୁ ଗଣ୍ଠି ଯାହା ଗୋଡ଼ ହାତ ଚିଆଁସି କିନି ବାତରୁ ବୋଲେ, ସେଥିର୍ଲାଗି ଆମେ ଆସିଥିନୁ। ଏଇଟା ବାତ ସୁଜା ମରେଇ ହେଇ, ଯେନ୍ଟାକି ମୋର୍ ମାକେ ବାତ ସୁଜା ଇଞ୍ଜେକ୍ସନ୍ ଦିଆ ହେଇ ସାରିଲାନ, ଆଉ ବଟିକା ଟାବଲେଟ୍ ବି ଡକ୍ଟର ଆଜ୍ଞା ଲେଖି ଦେଇଛନ୍, ରଘୁନାଥ ଡକ୍ଟର, ଯେନ୍ଟାକି ଆମର ଅଇଁଲାପାଲିର ଗୋଟେ ବାତର ମେଡ଼ିସିନ, ସବୁ ପ୍ରକାର ମେଡ଼ିସିନର ଦେସନ୍, ଔଷଧ କଷା ଟାବଲେଟ୍ ପତ୍ର ସବୁ କିଛି, ଯେନ୍ଟାକି ବହୁତ ଲୋକ ବି ଆଇସନ୍, ସମସ୍ତେ ପୁରା ଭଲ୍ ଭାଲ୍ ହେଇଯାଏସନ୍। ମୋର୍ ମା ବି ଆସିଥିଲା, ଏଇଟା ମୋର୍ ମା ସାଙ୍ଗେ ଆସିଥିନୁ, ମୋର୍ ମା ବି ଭଲ୍ ହେଇଯାଇଛେ। ଏଇଟା ଆମେ ପଲେଇ ଆସୁଛୁଁ ତାକର୍ ସେନୁ, ଅଇଁଲାପାଲିରୁ ଆସୁଛୁଁ। ଏଇଟା ପଲେଇ ଆସୁନୁ ବାଉଁଶୁଣି ଛକ୍କେ। ଏଇଟା ବାଉଁଶୁଣି ଛକରେ ମୋର୍ ମା ଆସିଲା ବେଲେ କହୁଥିଲା, ରାକ୍ଷୀ ଦୋକାନ ଦେଖିଥିଲା, ରାକ୍ଷୀ ଅଛେ, ରାକ୍ଷୀ କିଣମା ବୋଲି। ଆଉ ସେ ବନି ବି କହିଥିଲା, ମୋର୍ ବନି ବି କହିଦେଇଥିଲା ରାକ୍ଷୀ ଆଣିଦେବ ଆଉ ଆସିଲା ବେଲକେ ବୋଲି କହିଥିଲା। ବୋଲେ ଚାଲ ଦେଖମା ରାକ୍ଷୀଟା ଅଛେ କେନ୍ ଦିନ। ଆଇଲା ବେଲେ ଆମେ ଦେଖିଥିନୁ ତିନି ଚାରିଟା ଦୋକାନରେ ରାକ୍ଷୀ ମାନେ କେତେନିଟେ ଅଛେ, ବହୁତରେ ରାକ୍ଷୀ ଥିଲା। ଦେଖମା ଚାଲ, ଯେନ୍ ଦୋକାନେ ଗୋଟେ ଭଲ୍ ଭଲ୍ ରାକ୍ଷୀ ଥିବା, କେତେ କାଣା ରେଟ୍ ଅଛେ, ରେଟ୍ ଦେଖିକିରି ଭଲ୍ ରାକ୍ଷୀ ଦେଖିକିରି ଯେନ୍ଟା ଭଲ୍ ଲାଗ୍ବା ସେଟା ଗୋଟେ କିନିକିରି ନେଇଦେମା ବନି ଲାଗି। ଆସିଲା ବେଲେ ବନି ଆମକୁ କହୁଥିଲା ରାକ୍ଷୀ ଆଣିଦେବ ବୋଲି। ହେଲେ ଫ୍ରେଣ୍ଡସ୍, ପଲେଇ ଆସିନୁ ଆମେ ରାକ୍ଷୀ ଦୋକାନକେ ପହଞ୍ଚିନୁ ଏବେକା।
ଚାଲ ରାକ୍ଷୀ ଦେଖମା।
ଚାଲୁନ୍ ଦେଖମା। ମୋର୍ ମା ଉତରିକିରି ଗଲାନ ବାଇକ୍ରୁ ରାକ୍ଷୀ ଦେଖବାର୍ ଲାଗି, ରାକ୍ଷୀ ବାଛି ଯାଇଛେ। ଦେଖ, ସେଟା ମାନେ ରାକ୍ଷୀ ଅଛେ ସେ ଦୋକାନ ମାନଙ୍କୁ, ଦାସ ଦୋକାନ, ଯେନ୍ଟା କି ମୋର୍ ସାଙ୍ଗ ଦୋକାନଟେ ଅଛେ ହେନେ ମୋର୍ ସାଙ୍ଗଟେ। ଏଦେ ମୋର୍ ମା ଏଟା ରାକ୍ଷୀ ଦେଖି ଯାଉଛେ, ରାକ୍ଷୀ ଦେଖୁଛେ, ଆଉ ହେଟା ସେ ଲୋକକେ ହେଟା ପଚରାଲାନ। ଏଟା ରାକ୍ଷୀ ମାନେ ଏନ୍ତା ଅଛେ, ସବୁ ଦେଖିଦିଅ। ଏ ଦୋକାନ ଏଟା ମୋର୍ ମା ରାକ୍ଷୀ କିନୁଛେ, କଥାବାର୍ତ୍ତା ହଉଛେ ତାକର୍ ସାଙ୍ଗେ, ଦୋକାନୀର୍ ସାଙ୍ଗେ, କେନ୍ଟା କେତେ ଲେଖାନ୍ ରାକ୍ଷୀ ବୋଲେ ହେଟା କହୁଛେ। ଆଉ ଦେଖିଦିଅ, ଏନ୍ତା ଏନ୍ତା ରାକ୍ଷୀ ମାନେ ଅଛେ। ଏଟା 10 ବାଲା ଉପରେ ଅଛେ, 10, 20। ତାପରେ ତଲେ ଏଇ ରାକ୍ଷୀ ମାନେ ସବୁ ଏନ୍ତା ଅଛେ। ଦେଖିଦିଅ କେନ୍ କେନ୍ ଡିଜାଇନ ମସ୍ତ ଲାଗୁଛେ, ଭଲ ଲାଗୁଛେ, ଦେଖିଦିଅ। ମତେ ଗୋଟେ ଏଇ ରାକ୍ଷୀ ଭଲ ଲାଗୁଛେ। ଦେଖ, ଏ ଦେଖ, ଏଇଟା ଗୋଟେ କେନ୍ତା ମସ୍ତ ଲାଗୁଛେ ଏ ରାକ୍ଷୀ ଟିକେ। ଦେଖିଲି ଯେ ଏଇଟା ଭଲ ଲାଗଲା। ଆର୍ ଗୋଟେ ଦେଖମା ଏଇଟା କେନ୍ତା ଅଛେ। ଏଇଟା ପୁରା ବହୁତ ଚଉଡ଼ା ଅଛେ, ତାର ଟିକେ ରେଟ୍ ବି ଅଧିକା କହୁଥିଲା ସେ ଦୋକାନୀ, ବୁଝିପାରିଲ? ଦେଖ, ଏନ୍ତା ଅଛି ରାକ୍ଷୀ। ମୋର୍ ମା ବି ସାଡ଼େ ଦେଖବାରେ ପୁରା ବ୍ୟସ୍ତ ରହିଯାଇଛେ। ପୁରା କେନ୍ ରାକ୍ଷୀ କିନମା କାଣା ବୋଲେ ହେଟା ମତେ ଟିକେ ପଚରେଇ ଦେଲା।
ଦେଖିଦିଅ, ସବୁ ଏନ୍ତା ରାକ୍ଷୀ ଅଛି। ମୋର୍ ମା କହିଦଉଛେ ଏବେକା ତୋର ହିସାବରେ ଟିକେ ରାକ୍ଷୀ ମାନେ ଦେଖ ତ, ତୁଇ ଗୋଟେ ବାଛ, କେନ୍ଟା ଗୋଟେ ପିନ୍ଧବୁ ଦେଖ ବୋଲି ଏନ୍ତା କହୁଛେ। ସେ ଦାଦା ଘରେ ଗଲା ଏଟା ଟିକେ ରାକ୍ଷୀ ମାନେ ସଜେଇ ଦଉଛନ୍। ଇନେ ମୋର୍ ମା ଏନ୍ତା କହେଲା, କହିଦେଇକିରି ରାକ୍ଷୀ ମାନେ ଟିକେ ଦେଖି ଦଉଛେ, ଯେନ୍ଟା ଭଲ ଲାଗ୍ବା ସେଟା ଗୋଟେ ଧର ତୋର ହିସାବରେ ଗୋଟେ ବୋଲି କହେଲା। ହଁ, ତୁଇ ଦେଖ ନା, ଯେନ୍ଟା ଭଲ ଲାଗୁଛେ ସେଟା ଧର ବୋଲି ମୁଇଁ କହି ପକାଲି। ଆଉ ଏନେ ତ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ବି ଅଛେ, ବେଶୀ ବି ହେନ୍ତା ଖାସ୍ ନାଇଁନ ବେଶୀ ଜହ, ବାକି ଜହ ଜହ ରେଟ୍ କହୁଥିଲା, କମ୍ କମ୍ ଦାମର ରାକ୍ଷୀ ବି ଜହରେ କହିଦଉଛି। ହଉ, ଦେଖୁଁ ଚାଲ। ସାଡ଼େ ମୋର୍ ମା ଗୋଟେ ବାଛି ଦଉଛେ ରାକ୍ଷୀଟେ, କେନ୍ତା ରାକ୍ଷୀ ଅଛି କାଣା ବୋଲି ଦେଖି ଦଉଛି। ହ୍ୟାଲୋ ଭାଇମାନେ, ଚାଲ ଆଉ ଗୋଟେ ଦୋକାନକେ ଯିମା, ଯେନ୍ଟା ଇ ଦୋକାନରେ ଟିକେ ହେତେ ଖାସ୍ଟା ନାଇଁ ଥିଲା, ଟିକେ ଭଲ୍ ନାଇଁ ଲାଗ୍ଲା। ସେଥିର୍ଲାଗି ମୋର୍ ମା କହେଲା ଯେ ଆଉ ଗୋଟେ ଦୋକାନ ଯିମା ବୋଲି କହେଲା, ସେଥିର୍ଲାଗି ମୁଇଁ ପଲେଇ ଆଇଲି। ଏଇଟା ଗୋଟେ ମୋର୍ ପାଖେ ଆର୍ ଟିକେ ଦୂର ଗଲେ ମୋର୍ ସାଙ୍ଗର ଦୋକାନଟେ ଅଛେ, ଯେନ୍ଟାକି ଦାସ ରାକ୍ଷୀ। ଏଇଟା ଆମର୍ ସାଙ୍ଗ ଦୋସ୍ତ, ହାତ ଟିକେ ମିଲେଇ ଦେନୁ, ହ୍ୟାଣ୍ଡସେକ୍ ଟିକେ କରିକିରି ସବୁ କଥାବାର୍ତ୍ତା ହେଇଦେଲି ଟିକେ ଭଲସେ। କଥାବାର୍ତ୍ତା ହେଲା ପରେ ଦେଖ ରାକ୍ଷୀ ନିଅ, ଏଇଟା ଏତେ ଟଙ୍କା ସେତେ ଟଙ୍କା ବୋଲି କହିଦେଲେ। ଏଇଟା ସବୁ 20 ଟଙ୍କିଆଟା, ଏଇଟା ସବୁ 10 ଟଙ୍କିଆଟା ବୋଲି ସବୁ ଏନ୍ତା ବୁଝେଇ ବୁଝେଇ କହିଦେଲେ ସବୁ ମୋତେ। ଠିକ୍ ଅଛି କିନମା ବୋଇଲେ ଆମେ ତାହାକେ କହିନୁ, ତାକର୍ନୁ ପୁରା ରାକ୍ଷୀ ବହୁତଟେ କିଣିଲୁ। ହେ ରାକ୍ଷୀ ମାନେ କେତେ ବୋଲି କହିଲି ଯେ ହେଟା ସବୁ 20, କେନ୍ଟା 30, କେନ୍ଟା 10 ବୋଲି ଏନ୍ତା କହିଲେ। ସମସ୍ତେ ଏଇଟା ରାକ୍ଷୀ ମାନେ ସବୁ ମୋର୍ ଦୋସ୍ତ ଏଇଟା ଦେଖେଇଦେଲେ। ଦେଖାଲା ପରେ ମୋର୍ ମା ବି ଏଇଟା ସବୁ ଦେଖୁଛି, କେନ୍ ରାକ୍ଷୀ ନେମା କାଣା ବୋଲି। ଏଇଟା ସବୁ ବାଛ ଦେଖ, ତମର୍ ଲାଗି ସ୍ପେସିଆଲ୍ ଡିସକାଉଣ୍ଟ ଅଛି ବୋଲି ବି କହୁଥିଲେ, ଆଉ ଡିସକାଉଣ୍ଟ ବି କଲେ ଆମର ରାକ୍ଷୀ କିଣବାରେ। ଏଇଟା କେତେ କାଣା ବୋଲି ମୋର୍ ମା ଏଇଟା ପଚରାଲେ ଆଉ ଦେଖାଲେ। ହେଟା କହୁଥିଲା ହେଟା 20 ରୁପିଆ ବୋଲି, 20 ଟଙ୍କା ବୋଲି। ଏଇଟା ମୋର୍ ମା କିଣୁଛେ, ଦେଖୁଛେ କେନ୍ଟା କେତେ ବୋଲି। ଦେଖି ସାରିଲା ପରେ ଏଇଟା ରାକ୍ଷୀ ମାନେ ଏନ୍ତା ଅଛି। ସାଇଡ଼୍ ମାନଙ୍କୁ ଦୋକାନ ମାନଙ୍କୁ ଏନ୍ତା ରଖିଦେଇଥିଲେ। ସୁନ୍ଦର ସୁନ୍ଦର ରାକ୍ଷୀ, ପୁରା ବହୁତ ସୁନ୍ଦର ରାକ୍ଷୀ ମାନେ ଥିଲା। ବହୁତ ଭଲ ଲାଗିଲା ତାଙ୍କର ରାକ୍ଷୀ ମାନେ ସବୁ ଏଇନା ଭଲ ଭଲଟା ମାନେ ଥିଲା। ସେ ଦୋକାନ ଅପେକ୍ଷା ଏଇ ଦୋକାନ ପୁରା ବହୁତ ଭଲ ରାକ୍ଷୀ ମାନେ ଥିଲା। ଦେଖିଦିଅ, ଏଇଟା ମାନେ ମୋର୍ ସାଙ୍ଗର ଦୋକାନରେ ଏତ୍କି ରାକ୍ଷୀ ମାନେ ଏନ୍ତା ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ସବୁ ଥିଲା। ଆଉ ଏଇନୁ ମୋର୍ ମା ସବୁଥିରୁ ଗୋଟେ ଗୋଟେ ଦେଇଦିଅ ବୋଲି ବାଛିକିରି ଏଇଟା ଜରିରେ ପ୍ୟାକିଂ ହେଇସାରିଲାନ, କିନି ସାରିଲୁନ। ଲାଷ୍ଟରେ ଏଟା ଆଉ ଗୋଟେ ଦେଖୁଛି କି ଆର୍ ଗୋଟେ ଯୋଡ଼େ ନେଇଥାଉଁ ବୋଲି ହେଟା କହୁଛି। କାଁ ହେଲେ ବୋଇଲେ ଭାଇମାନେ ବି ଟିକେ ଅଧିକା ଅଛୁ କିନି ବୋଲେ ସବୁ ସେ ତିନିଥିରୁ ଗୋଟେ ଗୋଟେ ଦେଇଦିଅ ବୋଲି ହେଟା ଦୁଇଟା ଗୋଟେ ଗୋଟେ ଦେଇଦିଅ ବୋଲି ହେଟା କହୁଛନ୍। କହିସାରିଲା ପରେ ଏଇଟା ଦେଖିଦିଅ ଟିକେ ରାକ୍ଷୀ, ଏଇଟା ସବୁ ପ୍ୟାକିଂ କରିସାରିଲେନ, ସବୁ ବାଛିକି ରଖିଦେଇଛନ୍। ଏନ୍ତା ଅଛି ନଜାରା। ଏଇଟା ହଉଛି ରାକ୍ଷୀ ଦୋକାନ, ମେନ୍ ଛକ, ବାଉଁଶୁଣିର ମେନ୍ ଛକ ଏଇଟା। ସାଡ଼େ ଗଲେ ସୋନପୁର, ଏଟା ଗୁନ୍ଦଲିଆ ରୋଡଟା ଦିଶୁଛି ଏପଟେ। ସମସ୍ତେ ତ ଜାଣିଥିବ ଯେନ୍ମାନେ ଆସିଛ ଆରାମସେ। ଏଟା ସ୍କୁଲ ଭ୍ୟାନ୍ ମାନେ ବି ଥିଲା, ବସ୍ ବି ଲାଗିଛେ। ସେପଟେ ବି ରାକ୍ଷୀ ଦୋକାନଟେ ଅଛି। ଦେଖିଥିବ, ଏଇଟା ରାକ୍ଷୀ ମାନେ ସବୁ ଏନ୍ତା ଏନ୍ତା ଅଛି। ଏଇ ରାକ୍ଷୀଟା ମତେ ବେଶୀ ଭଲ ଲାଗୁଥିଲା। ଏଇଟା ଗୋଟେ ନିଅ ବୋଲି କହିଲା କି ମୋର୍ ସାଙ୍ଗ ବି ଏଇଟା ନିଅ ବୋଲି କହିଲେ ଆଉ ଡିସକାଉଣ୍ଟ ବି ଭଲ ହିସାବରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଟା ରାକ୍ଷୀ ରୁଖା କିଣିକିରି ସବୁ କାମ ସାରିକିରି ପଲେଇ ଆସୁଛୁ ଏଇଟା ଘରକେ। ଘରକେ ଏଇଟା ଆସିଲା ବେଳକେ ଏଇଟା ଆମର ଗୋଟେ ରେଲୱେ ଫାଟକ ପଡ଼ସି, ଯେନ୍ଟାକି ଏବେ ଦେଖ ଆମର ଏପଟେ ବି ଚାଷ ବାଡ଼ି ସବୁ ସରିଲାନ, ଚାଷ କାମ ସବୁ କରିସାରିଲାନ, ପଲା ରୁଆ ସବୁ ସରିଗଲାନ। ଆମର ଏପଟେ ପୁରା ଗୋଟେ ଅଲଗା ସୁନ୍ଦର ଦିଶୁଛେ, ପୁରା ମସ୍ତ ହେଇଛେ। ଏଟା ପଲେଇ ଆସିନୁ, ଆମେ ଯାଉଛୁ ଘରକେ। ଏଟା ରେଲୱେ ଫାଟକକେ ପଲେଇ ଆଇନୁ। ରେଲୱେ ଫାଟକରେ ଗଲେ ଆମର ଗାଁ ଆଗକେ ଅଛି। ଏଟା ଆସିଲା ଟାଇମରେ ଏଇଟା ଗୋଟେ ଦୃଶ୍ୟଟେ ଦେଖେଇଦେଲି ଲାଷ୍ଟ ଭିଡ଼ିଓରେ। ଆପଣମାନେ ଏଇଟା ସବୁ ଦେଖିପାରୁଥିବେ, ଏନ୍ତା ହେଇଛି ଆମର ଏପଟ ରାସ୍ତା। ଆଉ ଆସିଲା ବେଳକେ ତ ଏଇଟା ଲାଷ୍ଟ ଆମର ଦେଖ କେନ୍ତା ଚାଷ ବାଡ଼ି ହେଇସାରିଛି ସବୁ କିଛି, ପୁରା ସବୁଆଡ଼େ ପଲା ରୁଆ ହେଇସାରିଲାନ, ପୁରା ସବୁଆଡ଼େ ଗ୍ରୀନ୍ ଦିଶୁଛି, ପୁରା ମସ୍ତ ଦିଶୁଛି ସବୁ ଜାଗା। ଆଉ ଏଇଟା ମୋର୍ ମା ସାଙ୍ଗେ ଏଇଟା ଆସୁଥିନୁ। ମୋର୍ ମା ରାଗ ହେଇଗଲା, ମୋବାଇଲରେ ଖାଲି ଭିଡ଼ିଓ କାଣା କରୁଛୁ ବୋଲି କହି ପକାଲା ରାଗରେ। ଆର୍ ମୁଇଁ ଭିଡ଼ିଓ ନାଇଁ କଲେ, ସିଧା ପଲେଇ ଆଇଲି ସିଧା ଆମର ଗାଁ ରାସ୍ତାରେ। ଏଇଟା ଆମର ଗାଁକେ ଆଇଲା ବେଳକେ ଗୋଟେ ଏନ୍ତା ମାଟି ରାସ୍ତା ପଡ଼୍ସି। ପିଚୁ ରୋଡ଼ରେ ଆଗ ଏଟା ମେନ୍ ରୋଡ଼ଟା ଥିଲା, ଏଇଟା ମାଟି ରାସ୍ତା, ଯେନ୍ଟାକି ଏଟା କଂକ୍ରିଟ କାମ କରବାର କଥା, କଂକ୍ରିଟ କାମ ନାଇଁ ହେଇ। ଏଇଟା ଲେଫ୍ଟ ସାଇଡ଼ରେ, ରାଇଟ୍ ସାଇଡ଼ରେ ଏଇଟା କେନାଲଟେ ଯାଇଛେ। ଆଉ ଏଇଟା ଏନ୍ତା ଏନ୍ତା ଅଛେ ମାଟି ରାସ୍ତା। ଏବେ ଟିକେ ଠିକ୍ ଠାକ୍ ହେଇଗଲାନ, ଆଗରୁ ବେଶୀ ପୁରା ଖରାପ ଥିଲା ରାସ୍ତା। ପୁରା ଟ୍ରାକ୍ଟର ଫାକ୍ଟର ଗାଡ଼ି ବାଡ଼ି ଯାଇକିରି ପୁରା ବଡ଼ ବଡ଼ ଗାଡ଼ି ଯାଇକିରି ପୁରା ରାସ୍ତା ପୁରା ବହୁତ ଖରାପ ଥିଲା।
ଆଉ ଓଏ କାଁ ହେଲା?
ଦେଖ ଏନେ ଛୁଆମାନେ କେନ୍ତା ମାଛ ମାରୁଛନ୍। ଏଇଟା କେନାଲ ଯାଇଛେ, ହେ କେନାଲରେ ଛୁଆମାନେ ହେଟା ମାଛ ମାରୁଛନ୍।
କାନ୍ଦୁଛ?
ଏଇଟା ଏପଟେ ଅଛି ସ୍କୁଲ। ସ୍କୁଲରେ ହେଟା ଛୁଆମାନେ ଖାଉଛନ୍, ଯେନ୍ଟାକି ଖାଇ ଛୁଟି ଟାଇମ୍ ହେଇଛେ 1:30 ଟାଇମ୍ରେ। ହେଟା 1:30 ଆଡ଼େ ଆମେ ହେଟା ପଲେଇ ଆସୁଥିନୁ। ଏଇଟା ସିଧା ପଲେଇ ଆସିଲି ଘରକେ। ଘରକେ ପଲେଇ ଆସିଲା ଟାଇମ୍ରେ ଦେଖ ଘରେ ଏଇଟା ଯାହା ରାକ୍ଷୀ ଆଣିଥିନୁ, ଏଇଟା ଟିକେ ସବୁ ଦେଖି ଦଉଛେଁ। କେତେଟା ରାକ୍ଷୀ ହେଇଛୁ କାଣା ବୋଲେ ହେଟା ଟିକେ ଗଣିଦେଲି, ଦେଖିଦେଲି ସବୁ ରାକ୍ଷୀ କେନ୍ତା କେତେ ଅଛି।
ଇ ରାକ୍ଷୀଟା ହେଇଥିଲା 20 ଟଙ୍କା।
ସବୁ ଟିକେ ଦେଖିଦିଅ, ଏନ୍ତା ଅଛି ରାକ୍ଷୀ ମାନେ ସବୁ।
ଦେଖିଦିଅ ଟିକେ ସମସ୍ତେ। ଆଉ ଏଇଟା 80 ଟଙ୍କା, ବାପରେ! ଦେଖ, ଏଇଟା 72 ଲେଖିଛେ, ଏଇଟା 80 ଟଙ୍କାରେ ବିକୁଥିଲା ପରେ। ଆର୍ ଏନ୍ତା ଷ୍ଟୋନ୍ ଅଛି, ଟିକେ ଦେଖିଦିଅ କେନ୍ତା ଲାଗୁଛେ ରାକ୍ଷୀଟା ତମକୁ ସବୁକୁ। ଏଇଟା ହଉଛି 80 ବାଲା ରାକ୍ଷୀ, ଏଇଟା ମୋର୍ ମା ଚଏସ୍ କରିଛେ। ତାପରେ ଏଇ ରାକ୍ଷୀଟା ଏଇଟା କାଁ କରସନ୍ ତ ଜାନିଛ ସମସ୍ତେ, କେନେ କେନେ ବାନ୍ଧସନ୍। ଘରେ ଗୁହାଳରେ ଗାଈମାନଙ୍କୁ ସବକୁ ବନ୍ଧା ହେସି। ଦେଖ, ଏଇ ରାକ୍ଷୀ ମାନେ କିଣି ଆଣିଛୁ, ବେଶୀ ତ
ବେଶୀ ରାକ୍ଷୀ ନାଇଁ, ଭଲଟା କିନି ବେଶୀ ବୋଇଲେ ବେଶୀ ଭଲଟା ଥିଲା, ଆମର୍ ପାଖେ ବେଶୀ ପଇସା ନାଇଁ ଥାଇ, ସେଥିର୍ଲାଗି ଏଇଟା ଆମେ କମ୍ ଦାମରେ କିଣିନୁ ସବୁ କିଛି। କାହାକେ ଭଲ୍ ଲାଗୁଛେ କହେବ, କେନ୍ତା କେନ୍ତା ଅଛି। ଦେଖ, ଏଇଟା ମାନେ ସବୁ 20 ଟଙ୍କା ରାକ୍ଷୀ, ଏଇଟା ସବୁ କିନି ଆନିନୁ, ଆଜି କିନି ଯାଇଥିନୁ। ଆଉ ଏଇଟା ହଉଛି ଏଇଟା ବି 20 ଟଙ୍କା ରାକ୍ଷୀ, ଏଇ ଦୁଇଟା ବି 20, ଏଇଟା ସବୁ 20। ଏଇ ତିନିଟା ଯେ କେତେ 70 70 72 ଲେଖିଛେ, 72 ଲେଖିଛେ। ଆଉ ଏଇଟା ନେଲା କେତେ କେତେ ଗୋଟେ ନେଲା ଡିସକାଉଣ୍ଟ କରିକି ସବୁ ହେଇକିରି 300 ଟଙ୍କା ରାକ୍ଷୀ। ଏଇଟା ସବୁ 70 ଟଙ୍କା, 20 ଟଙ୍କା, ଏଇଟା ବି 20 ଟଙ୍କା। ଆଉ ଏଇ ରାକ୍ଷୀ ଆଉ ଏଇଟା ମାନେ ସବୁ ଅଛି। ଏଇଟା କିଣିକିରି ପଲେଇ ଆସ୍ନୁ ଏବେକା ମୋର୍ ମାର୍ ସାଙ୍ଗେ ଘରକେ। ତମକୁ ଟିକେ ଏଇଟା ରାକ୍ଷୀ ଦେଖେଇ ଦେସି ବୋଲି। ଏଇଟା ରାକ୍ଷୀ ମାନେ ଏଇଟା ଆମେ ପିନ୍ଧମୁ ଏଇଟା ଭାଇମାନେ ସବୁ। ଠିକ୍ ଅଛି, ରଖୁଛେ। ଖାଇବାଟା ଏଇଟା ଆଣିଥିଲେ ମୋର୍ ମା, ଖାଇବାର୍ ଲାଗି ହେଟା ଦଉଥିଲେ ମତେ, ଏଇ ଜରିରେ ରାଖିଥିଲା। ଠିକ୍ ଅଛି, ରହିଲି। କେନ୍ ରାକ୍ଷୀଟା ବେଶୀ ଭଲ୍ ଲାଗୁଛି? ମତେ ତ ଏଇଟା ଟିକେ ଭଲ୍ ଲାଗଲା, ଏଇଟା ପିନ୍ଧିବି ବୋଲି ମୋର୍ ମା କହିଲେ ଯେ ଲାଷ୍ଟ ଏଇଟା କିଣି ଆଣିନୁ ଗୋଟେ, ବୁଝିଲା, ଭଲ୍ ଲାଗ୍ବା ମତେ ଏଇଟା ବି। ବାକିରେ ଏଇଟା ଦାମକିଆ ରାକ୍ଷୀରେ ଷ୍ଟୋନ୍ ଯେତେ ଅଛି ପୁରା ଚକଚକେଇ ଯାଉଛି ରେ ବାବୁ। ଟିକେ ଫାଡ଼ିକିରି ଦେଖମା କେନ୍ତା ଅଛି। ଓ ମୁସ୍କିଲ ଲାଗୁଛି। ବାକିରେ ଯେତେ ପଇସା ଦବ, ଯେତ୍କି ଦାମ ଦବ, ସେନ୍ତା ଭଲ୍ ରାକ୍ଷୀ ମିଲୁଛି। କମ୍ ପଇସାରେ କମ୍ ଦାମର ରାକ୍ଷୀ। ଏଇଟା ଷ୍ଟୋନ୍ ଖାଲି ବସିଛି, ଚକଚକେଇ ଯାଉଛି, ସେଥିର୍ଲାଗି ଏଇଟା 70-80 ଟଙ୍କା ନେଇଛି ରାକ୍ଷୀଟା, ନହେଲେ ମସ୍ତ ଅଛି ପୁରା ହେଲା, ପିନ୍ଧବାର୍ ଲାଗି ମସ୍ତ ଲାଗ୍ବା।
ଭାଇମାନେ, ଏଇଟା ଆମର ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓଟେ ଥିଲା। ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓଟେ ବନେଇଛେଁ। ଯଦି ବି କିଛିଟା ଭୁଲ ଭାଲ ହେଇଛି, ମୋତେ ଟିକେ ସାନ ଭାଇ ହିସାବରେ ଟିକେ କ୍ଷମା କରିଦେବ। ଗୋଟେ ଭିଡ଼ିଓଟେ ବନାବାର୍ ଲାଗି ଏଇଟା ଗୋଟେ ପ୍ରୟାସ ଗୋଟେ କରିଥିଲି, ଗୋଟେ ବ୍ଲଗ୍ଟେ କରବାର୍ ଲାଗି। ବାକିରେ କେନ୍ତା କାଣା ହେଲା ସବୁ କମେଣ୍ଟରେ କହି ପକାବ ହେଲା, ଠିକ୍ ସେ କଲି କି କିଏ ଠିକ୍ ଠାକ୍ ହେଲା କି କେନ୍ତା କାଣା। ଫାର୍ଷ୍ଟ ଟାଇମ୍ ହିଁ ବନେଇଛେଁ, ଯଦି ଭୁଲ ଥିଲେ କ୍ଷମା।